Hello students, very good morning. ତାହେଲେ ଆଜି ଆମେ ଓଷ୍ଟେଟ୍ର ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ମ୍ୟାଥମେଟିକ୍ସର ଟିକେ ସିଲାବସ୍ ଦେଖିଦେବା। ତାହେଲେ ଏଇଟା ହେଲା ମ୍ୟାଥମେଟିକ୍ସର ସିଲାବସ୍। ମ୍ୟାଥମେଟିକ୍ସରେ ଆମର 20ଟା କ୍ୱେଶ୍ଚିନ୍ ଆସିବ। ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ, ମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ର ମାର୍କ ରହିବ ଗୋଟେ ଏକ ମାର୍କ। ତାହେଲେ କ'ଣ କ'ଣ ଚାପ୍ଟର ଦେଖ ରହିଛି। ସେଟ୍ ଥିଓରି ଆଣ୍ଡ it's ଆପ୍ଲିକେସନ୍ରୁ ଗୋଟେ ମାର୍କ ଆସିବ। ରିଲେସନ୍ ଆଣ୍ଡ ଫଙ୍କସନ୍ରୁ 2 ମାର୍କ ଆସିବ। ନମ୍ବର ସିଷ୍ଟମ୍ରୁ 1 ମାର୍କ ଆସିବ। ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ 1 ମାର୍କ ଆସିବ। ଗ୍ରୁପ୍ରୁ 1 ମାର୍କ ଆସିବ। କାଲକୁଲସ୍ ଅଫ୍ ୱାନ୍ ଭେରିଏବଲ୍ରୁ 2 ମାର୍କ ଆସିବ। ସିକ୍ୱେନ୍ସ ଆଣ୍ଡ ସିରିଜ୍ରୁ 2 ମାର୍କ ଆସିବ। କୋଅର୍ଡ଼ିନେଟ୍ ଜେମୋଟ୍ରିରୁ 2 ମାର୍କ ଆସିବ। ଆନାଲିଟିକାଲ ସଲିଡ୍ ଜେମୋଟ୍ରିରୁ 1 ମାର୍କ ଆସିବ। ପ୍ରୋବାବିଲିଟିରୁ 1 ମାର୍କ ଆସିବ। ଷ୍ଟାଟିଷ୍ଟିକ୍ସରୁ 1 ମାର୍କ ଆସିବ। ଟ୍ରିଗୋନୋମେଟ୍ରିରୁ 2 ମାର୍କ ଆସିବ। ତାପରେ ମେନ୍ସୁରେସନ୍ରୁ 2 ମାର୍କ ଆସିବ। ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସରୁ 1 ମାର୍କ ଆସିବ। ତାହେଲେ ଯେଉଁମାନେ ଲାଷ୍ଟ ମୋମେଣ୍ଟରେ ପ୍ରିପେୟାର କରୁଛନ୍ତି, ଯଦି ଡିଫିକଲ୍ଟ ଚାପ୍ଟର ବି କଭର୍ କରିପାରୁନାହାନ୍ତି, କେତେଟା ଇଜି ଚାପ୍ଟର ବି ଯଦି କଭର୍ କଲେ, ତାହେଲେ ମଧ୍ୟ ସେମାନଙ୍କ ପାଇଁ ନିଶ୍ଚିତ ୟୁଜଫୁଲ୍ ହେବ। ତାହେଲେ ଦେଖିବା କେତେଟା chapter. Set theory and application easily ଜଣେ କଭର୍ କରିପାରିବ। ନମ୍ବର ସିଷ୍ଟମ୍, ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାପରେ କୋଅର୍ଡ଼ିନେଟ୍ ଜେମୋଟ୍ରିରେ ଖାଲି ଫର୍ମୁଲା, ସେଟାକୁ ମଧ୍ୟ କରିପାରିବା। ତାପରେ ଷ୍ଟାଟିଷ୍ଟିକ୍ସ, ଟ୍ରିଗୋନୋମେଟ୍ରିର ବି ଖାଲି ଫର୍ମୁଲା, ମେନ୍ସୁରେସନ୍ ଆଣ୍ଡ ଡିଟରମିନାଣ୍ଟ। ତାହେଲେ ଆମେ ଆଜି ଫାର୍ଷ୍ଟ ଷ୍ଟାର୍ଟ କରିବା ଡିଟରମିନାଣ୍ଟରୁ। ଡିଟରମିନାଣ୍ଟରୁ ଆମେ ଫାର୍ଷ୍ଟ କରିବା। ତାହେଲେ ଡିଟରମିନାଣ୍ଟରେ ଆମେ କ'ଣ କ'ଣ ଦେଖିବା? ଡିଟରମିନାଣ୍ଟ ଦେଖିବା, ମାଇନର ଦେଖିବା, କୋ ଫ୍ୟାକ୍ଟର ଦେଖିବା, କ୍ରାମର୍ସ ରୁଲ୍ ଦେଖିବା, matrix, singular, non singular, transpose, adjoint, inverse, solution of equation by matrix method। ଏତିକି ଅଛି ଡିଟରମିନାଣ୍ଟରେ। ତାହେଲେ ଏତିକିକୁ ଆମେ ଆଜି କଭର୍ କରିବା ଫାର୍ଷ୍ଟ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ମ୍ୟାଟ୍ରିକ୍ସେସ୍ ଆଣ୍ଡ ଡିଟରମିନାଣ୍ଟ ଚାପ୍ଟର। ତାହେଲେ ମ୍ୟାଟ୍ରିକ୍ସକୁ ଦେଖ, ସମସ୍ତଙ୍କର ମ୍ୟାଟ୍ରିକ୍ସ ଉପରେ କିଛି କିଛି ଆଇଡ଼ିଆ ଥିବ। ପ୍ଲସ୍ ଟୁରେ ସମସ୍ତେ ପଢ଼ିଥିବେ, ଫଣ୍ଡାମେଣ୍ଟାଲ ମ୍ୟାଟ୍ରିକ୍ସ ଉପରେ ସବୁ ଜାଣିଥିବେ। ସ୍କୁଲରେ ମଧ୍ୟ ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ଉପରେ ଏବେ ଆଡ଼୍ ହେଇଗଲାଣି ଚାପ୍ଟର। ତାହେଲେ ଦେଖ, ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ କିପରି ଆମେ ବାହାର କରନ୍ତି ମ୍ୟାଟ୍ରିକ୍ସରୁ, ତାପରେ ମୁଁ କହିବି। ତାହେଲେ ଗୋଟେ ମ୍ୟାଟ୍ରିକ୍ସର ଅର୍ଡ଼ର କିପରି ଲେଖନ୍ତି ଆମେ ଗୋଟେ ମ୍ୟାଟ୍ରିକ୍ସକୁ? ଦେଖ, ମନେକର ଗୋଟେ ଉଦାହରଣ ମୁଁ ଦେଉଛି। ତାହେଲେ ଏଇ ମ୍ୟାଟ୍ରିକ୍ସରେ କେତେଟା ରୋ ଅଛି? ଦୁଇଟା ରୋ ଅଛି, ହେଲା। ତାହେଲେ କେତେଟା କଲମ ଅଛି? ତିନିଟା କଲମ ଅଛି। ତାହେଲେ ଏଇଟା ଗୋଟେ 2 କ୍ରସ୍ 3 ମ୍ୟାଟ୍ରିକ୍ସ। ତାହେଲେ ତାର ଅର୍ଡ଼ର ହେଉଛି କ'ଣ? 2 କ୍ରସ୍ 3, ବୁଝିହେଲା? ତାପରେ ଆମେ ନେକ୍ସଟ ଦେଖିବା। ଏଇଟାକୁ ସବୁ କୋଉ ଦେଖ ଅର୍ଡ଼ର କେମିତି। ଏଇଟା ହେଲା 2 କ୍ରସ୍ 3 ମ୍ୟାଟ୍ରିକ୍ସ, ଏଇଟା ହେଲା 3 କ୍ରସ୍ 1 ମ୍ୟାଟ୍ରିକ୍ସ, କାହିଁକିନା ତିନିଟା ରୋ ଅଛି, ଗୋଟିଏ କଲମ ଅଛି, 3 କ୍ରସ୍ 1। ତାପରେ ଏଇଟା ରହିଲା 4 କ୍ରସ୍ 4 ମ୍ୟାଟ୍ରିକ୍ସ ହେଇଗଲା। ତାପରେ ଦେଖ, row matrix and column matrix। ତାହେଲେ ରୋ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ଯଦି ଗୋଟିଏ ମ୍ୟାଟ୍ରିକ୍ସରେ କେବଳ ଗୋଟିଏ ସିଙ୍ଗିଲ୍ ରୋ ଥାଏ, ତାହେଲେ ତାକୁ ରୋ ମ୍ୟାଟ୍ରିକ୍ସ କୁହାଯାଏ, ସିଙ୍ଗିଲ୍ ରୋ ଥିବ ଯଦି। ଆଉ ଯେଉଁ ମ୍ୟାଟ୍ରିକ୍ସରେ କେବଳ ଗୋଟିଏ ସିଙ୍ଗିଲ୍ କଲମ୍ ଥିବ, ତାକୁ ଆମେ କହନ୍ତି କଲମ୍ ମ୍ୟାଟ୍ରିକ୍ସ। ତାପରେ ଦେଖ, ନଲ୍ ଅର୍ ଜିରୋ ମ୍ୟାଟ୍ରିକ୍ସ। ଯେଉଁ ମ୍ୟାଟ୍ରିକ୍ସର ଆମର ସବୁ ଏଲିମେଣ୍ଟ ଗୁଡ଼ା ଜିରୋ ହେଇଥିବେ, ସେ ମ୍ୟାଟ୍ରିକ୍ସକୁ ଆମେ କହିଥାନ୍ତି ଜିରୋ ଓର୍ ନଲ୍ ମ୍ୟାଟ୍ରିକ୍ସ। ତାହେଲେ ଏକ୍ଜାମ୍ପଲ୍ ତ ଦେଖିପାରୁଥିବ ସମସ୍ତେ, ଫର୍ ଏକ୍ଜାମ୍ପଲ୍ ଲେଖା ହେଇଛି, ହେଲା। ତାପରେ ସ୍କୋୟାର ମ୍ୟାଟ୍ରିକ୍ସ। ଯେଉଁ ବି ମ୍ୟାଟ୍ରିକ୍ସର ରୋ ଆଣ୍ଡ ଅର୍ଡ଼ର ନମ୍ବର ସମାନ ହେଇଥିବ, ତାହେଲେ ଯେତିକି ସଂଖ୍ୟକ ରୋ ଥିବ, ସେତିକି ସଂଖ୍ୟକ କଲମ୍ ଥିବ, ସେଇ ମ୍ୟାଟ୍ରିକ୍ସକୁ କୁହାଯାଏ ସ୍କୋୟାର ମ୍ୟାଟ୍ରିକ୍ସ। ତାହେଲେ ଏକ୍ଜାମ୍ପଲ୍ ଦେଖିପାରୁଥିବ ସମସ୍ତେ। ତାହେଲେ ସ୍କୋୟାର ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ଯେତିକି ସଂଖ୍ୟକ ରୋ ଥିବ, ସେ ଯଦି ସେତିକି ସଂଖ୍ୟକ କଲମ୍ ଥିବ, ତାହେଲେ ସେଇ ମ୍ୟାଟ୍ରିକ୍ସକୁ କୁହାଯାଏ ରୋ ମ୍ୟାଟ୍ରିକ୍ସ। ତାପରେ ମେନ୍ ଅର୍ ପ୍ରିନ୍ସିପାଲ ଡାଇଗୋନାଲ। ତାପରେ ଦେଖିବା, ତାପରେ ଦେଖ, particular cases of square matrix। ତାହେଲେ କ'ଣ କ'ଣ ଦେଖ ଦେଇଛି। ଡାଇଗୋନାଲ ମ୍ୟାଟ୍ରିକ୍ସ। ତାହେଲେ ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଯେଉଁଠି ସବୁ ଏଲିମେଣ୍ଟ ଗୁଡ଼ା zero except those in the main or principal diagonal is called diagonal matrix।
ତାହେଲେ ଦେଖ, ଆମର ଗୋଟେ ମ୍ୟାଟ୍ରିକ୍ସରେ ଯଦି ସବୁ ଏଲିମେଣ୍ଟ ଜିରୋ ହେଉଥିବ except the principal diagonal, main ଡାଇଗୋନାଲଟାକୁ ଛାଡ଼ି ଦେଇକି ବାକି ସବୁ ଏଲିମେଣ୍ଟ ଯଦି ଜିରୋ ହେଉଥିବ, ତାହେଲେ ତାକୁ କୁହାଯାଏ ଡାଇଗୋନାଲ ମ୍ୟାଟ୍ରିକ୍ସ। ତାହେଲେ ତୁମମାନେ ସେକେଣ୍ଡ ଏକ୍ଜାମ୍ପଲରେ କନଫ୍ୟୁଜନରେ ପଡ଼ୁଥିବ, ଏଠି ତ ଡାଇଗୋନାଲ ଏଲିମେଣ୍ଟ ଭିତରୁ ଗୋଟେ ପୁଣି ଜିରୋ ଅଛି। ହଁ, ଡାଇଗୋନାଲ ଏଲିମେଣ୍ଟ ଭିତରୁ ସବୁ ଜିରୋ ନ ହେଇକି ଗୋଟେ ମଧ୍ୟ ଜିରୋ ହେଇପାରିବ, ହେଲା। ତାପରେ ସ୍କାଲାର ମ୍ୟାଟ୍ରିକ୍ସ। ତାହେଲେ ଦେଖ, diagonal matrix in which all the diagonal element are same. ତାହେଲେ ଯେଉଁ ମ୍ୟାଟ୍ରିକ୍ସରେ ବା ଯେଉଁ ଡାଇଗୋନାଲ ମ୍ୟାଟ୍ରିକ୍ସରେ ସବୁ ଡାଇଗୋନାଲ ଏଲିମେଣ୍ଟଟା ସମାନ ହେଇଥିବେ, ସେଇ ମ୍ୟାଟ୍ରିକ୍ସକୁ କୁହାଯାଏ ସ୍କାଲାର ମ୍ୟାଟ୍ରିକ୍ସ। ତାପରେ identity matrix or unit matrix. ଦେଖ, ଯେଉଁ ଡାଇଗୋନାଲ, ଏଗୁଡ଼ା ସବୁ ହେଉଛି ଡାଇଗୋନାଲ ମ୍ୟାଟ୍ରିକ୍ସ ଅଣ୍ଡରରେ ଆସୁଛି। ଯେଉଁ ଡାଇଗୋନାଲ ମ୍ୟାଟ୍ରିକ୍ସରେ ସବୁ ଡାଇଗୋନାଲ ଏଲିମେଣ୍ଟ ୟୁନିଟ୍ ବା ୱାନ୍ ହେଇଥିବେ, ତାକୁ କୁହାଯାଏ ୟୁନିଟ୍ ମ୍ୟାଟ୍ରିକ୍ସ। ତାପରେ ଦେଖ କ'ଣ ହେଲା, ଇକ୍ୱାଲ୍ ମ୍ୟାଟ୍ରିକ୍ସ। ଇକ୍ୱାଲ୍ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେବେ ଯଦି ସେମାନଙ୍କର କ'ଣ ହେଇ ଦେଖ, if they have the same order. Same order ମାନେ କ'ଣ? Equal number of row and column, and each element of matrix A is equal to the corresponding element of matrix B. That is, ତାହେଲେ ଦେଖ, ଏଇଟାକୁ ଆମର କାହିଁକି କୁହାଗଲା? ତାଙ୍କର ଅର୍ଡ଼ର ଦୁଇଟା ସମାନ ଅଛି। ଦୁଇଟାକୁ ଯଦି ଆମେ ଦେଖିବା, ତାର ଅର୍ଡ଼ର ସମାନ ଅଛି ଆଉ ଏଲିମେଣ୍ଟ ଗୁଡ଼ା ମଧ୍ୟ ସମାନ ଅଛି। ଦେଖ, ଖାଲି ଆମର କ'ଣ ଲେଖା ହେଇଛି? 2 ଅଛି, ଏଠି ଅଛି 4/2। ତାହେଲେ 2 ଯାହା, 4/2 ବି ସେଇଆ। ତାହେଲେ କ'ଣ ହେଇଥିବ ଇକ୍ୱାଲ୍ ମ୍ୟାଟ୍ରିକ୍ସରେ? Those matrix have same order or same number of row and column. ଯେଉଁ ମ୍ୟାଟ୍ରିକ୍ସ ଦୁଇଟାର ଆମର ଅର୍ଡ଼ରଟା ସେମ୍ ହେଇଥିବ ବା same number of row and column ଥିବ ସେଇ ମ୍ୟାଟ୍ରିକ୍ସକୁ ଏବଂ କୋରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସମାନ ହେଇଥିବେ, ତାକୁ କୁହାଗଲା ଇକ୍ୱାଲ୍ ମ୍ୟାଟ୍ରିକ୍ସ। ତାହେଲେ ଏକ୍ଜାମ୍ପଲ୍ ଦେଖ, find the values of x, y, z and a which satisfy the matrix equation. ବହୁତ ଇଜି କ୍ୱେଶ୍ଚନ୍। ଆମେ ଜାଣିଲେ ଏକ୍ସ ପ୍ଲସ୍ 3 ସମାନ ହେବ 0 ସହିତ। ଖାଲି ଇକ୍ୱେସନ୍ ଗୁଡ଼ାକୁ ସଲ୍ଭ କରିକି ଭ୍ୟାଲୁ ପାଇଯିବା। କଣ୍ଡିସନ୍ ଆମେ ଏଇଠି କ'ଣ ୟୁଜ୍ କରିବା? ଆମର ଇକ୍ୱାଲ୍ ମ୍ୟାଟ୍ରିକ୍ସର କଣ୍ଡିସନ୍। ତାପରେ ଦେଖ, the negative of a matrix. ତାହେଲେ ଗୋଟେ ନେଗେଟିଭ୍ ଅଫ୍ ଏ ମ୍ୟାଟ୍ରିକ୍ସ କେମିତି କରିବା ଦେଖ। The negative of a matrix is denoted by minus a m n. ତାହେଲେ ଏଟାକୁ ନେଗେଟିଭ୍ ସାଇନ୍ ଦ୍ୱାରା ଡିନୋଟ୍ କରାଯାଏ। କେଉଁ ମ୍ୟାଟ୍ରିକ୍ସଟା ନା is the matrix which is formed by replacing each element in the matrix with a additive inverse. ତାହେଲେ ଦେଖ ଯେ ପ୍ରଥମେ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଏକ୍ଜାମ୍ପଲ୍ ଦେଖ। ପ୍ରଥମେ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଦିଆହେଇଛି ଏଇଟା। ଯେତେବେଳେ ଆମେ ତା'ର ନେଗେଟିଭ୍ ନେଉଛନ୍ତି, ଯେଉଁଟା ପ୍ରଥମ ମ୍ୟାଟ୍ରିକ୍ସରେ ନେଗେଟିଭ୍ ଅଛି ସେଇଟା ପଜିଟିଭ୍ ହେଇଯାଇଛି ଏବଂ ଯେଉଁଟା ପଜିଟିଭ୍ ଅଛି ସେଇଟା ନେଗେଟିଭ୍ ହେଇଯାଇଛି। ମାନେ କ'ଣ ହେଇଛି? ଆମେ ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରୁଛନ୍ତି। ଯେତେବେଳେ ଆମେ ଗୋଟେ ମ୍ୟାଟ୍ରିକ୍ସର ନେଗେଟିଭ୍ ବାହାର କରୁଛନ୍ତି ବା ନେଗେଟିଭ୍ ଅଫ୍ ଏ ମ୍ୟାଟ୍ରିକ୍ସ ବାହାର କରୁଛନ୍ତି, ସେତେବେଳେ ଆମେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରୁଛନ୍ତି। ବୁଝିହେଲା? ତାପରେ ଅପରେସନ୍। ତାହେଲେ ମ୍ୟାଟ୍ରିକ୍ସ ଉପରେ କ'ଣ କ'ଣ ସବୁ ଅପରେସନ୍ ଦେଖ କରାହେଇଛି। Multiplication of a matrix by scalar. ତାହେଲେ ଗୋଟେ ସ୍କାଲାର ବା ଗୋଟେ କନଷ୍ଟାଣ୍ଟ ଦ୍ୱାରା ଆମେ ଯଦି ଗୋଟେ ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବା, ଦେଖ କିପରି ହେବ। ତାହେଲେ ଆମେ ପ୍ରତିଟି ଏଲିମେଣ୍ଟରେ ସେ ସ୍କାଲାରଟାକୁ ମଲ୍ଟିପ୍ଲାଏ କରିବା। ଦେଖ କେମିତି କରାହେଇଛି। ତାପରେ ଏଇଠି ଏକ୍ଜାମ୍ପଲ୍ ଦେଖ, ଗୋଟେ 3 ଗୋଟେ ସ୍କାଲାର ବା ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଛି ମ୍ୟାଟ୍ରିକ୍ସରେ। ଦେନ୍ 3 କେଉଁଠି ମଲ୍ଟିପ୍ଲାଏ ହେଇଛି? ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେଇଛି। ବହୁତ ଇଜି, ସମସ୍ତେ ବୁଝିପାରୁଥିବେ। Addition and subtraction of matrix. ତାହେଲେ ଦେଖ ଆଡ଼ିସନ୍ କିପରି, ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଇଜି ଲାଗିବ। ଏ ଗୋଟେ ମ୍ୟାଟ୍ରିକ୍ସ ନିଆହେଇଛି, ବି ଗୋଟେ ମ୍ୟାଟ୍ରିକ୍ସ, ସି ହେଉଛି କ'ଣ? ଏ ପ୍ଲସ୍ ବି, ମାନେ ଆମେ ଏଠି ଆଡ଼ିସନ୍ ଅଫ୍ ମ୍ୟାଟ୍ରିକ୍ସ କରୁଛନ୍ତି, ହେଲା। ତାହେଲେ ଇଚ୍ ଏଲିମେଣ୍ଟ, ସବୁ କୋରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକୁ ଆମେ ଆଡ଼୍ କରିବା। ୟାର ଫର୍ଷ୍ଟ ଏଲିମେଣ୍ଟ ତାର ଫର୍ଷ୍ଟ ଏଲିମେଣ୍ଟ ସହିତ, ତାର ସେକେଣ୍ଡ ତାର ସେକେଣ୍ଡ ସହିତ ଆଡ଼୍ କରିକି ଆମେ ଯେଉଁ ନୂଆ ମ୍ୟାଟ୍ରିକ୍ସଟା ପାଇବା, ତାକୁ ଆମେ କ'ଣ ହେଲା, ସେ ଆମର ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ। ଯେମିତି ଆଡ଼ିସନ୍ କଲେ ଠିକ୍ ସେଇ ଟାଇପ୍ର ହେବ ସବଷ୍ଟ୍ରାକ୍ସନ୍। ତାପରେ ପ୍ରଡ଼କ୍ଟ।
ହଁ, ପ୍ରଡ଼କ୍ଟ ଦେଖ, ଆମକୁ ଏ ଗୋଟେ ମ୍ୟାଟ୍ରିକ୍ସ ଦିଆହେଇଛି, ବି ଗୋଟେ ମ୍ୟାଟ୍ରିକ୍ସ। ଏଇଠି ଡାଇରେକ୍ଟ ଏକ୍ଜାମ୍ପଲ୍ ଦେଖ, ଇଜି ଲାଗିବ। ଆମେ ଆଉ ମାନେ ଏତେ ସବୁ ଥିଓରି ଦେଖିକି ପଢ଼ିଲେ ଆମ ପାଖରେ ବହୁତ ଟାଇମ୍ କମ୍ ଅଛି, ତେଣୁ ଆମେ ଭଲ ହେବ ଆମେ ଏକ୍ଜାମ୍ପଲ୍ ଦେଖିକିନା ଜଲ୍ଦି ଜଲ୍ଦି ରିଭିଜନ୍ କରିଦେଲେ। ତାହେଲେ ଦେଖ, ମଲ୍ଟିପ୍ଲିକେସନ୍ ଆମେ କିପରି କରିଛନ୍ତି, ଏ ବି ବାହାର କରିଛନ୍ତି। ଯେମିତି ଆମେ ପୂର୍ବଟା କରୁଥିଲେ। ଦେଖ, ଏଇଠି କ'ଣ କରାହେଇଛି ଆମର? ଏଇଠି ରହିଲା କେତେ? ଏଇଠି ଅଛି ଟୁ। ଆମେ ଏଇଠି ଫର୍ମୁଲାଟା ଦେଖିଦିଅ, ଟିକେ ଇଜି ଲାଗିବ। ୟାର ଫର୍ଷ୍ଟ ଏଲିମେଣ୍ଟ, ତାର ଫର୍ଷ୍ଟ ଏଲିମେଣ୍ଟ, ଦୁଇଟାକୁ ଗୁଣା ହେଇଛି, ପ୍ଲସ୍ ୟାର ସେକେଣ୍ଡ, ୟାର ସେକେଣ୍ଡର ଯୋଗ। ତାହେଲେ ଦେଖ, ଏଠି ଆମର କ'ଣ ହେଲା? ଏଇଠି ମୁଁ ସେଇ ଲାଇନ୍ଟା କରିଦେଉଛି। ହେଇଯିବ ୱାନ୍। ତ ଦେଖ, ଏବେ ଆମେ ଜାଣିଗଲେ ଏଇ ଯେଉଁ ଗୋଟେ ଷ୍ଟେପ୍ ଯେଉଁଠି ଏଠି ଛାଡ଼ି ଦେଇଛି, ସେଟା ଆମେ ଏଠି ଜାଣିଗଲେ। ତାହେଲେ ଜାଣିଗଲେ ପ୍ରଡ଼କ୍ଟ କିପରି ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଡ଼କ୍ଟ ଏଇଟା ଦେଇଛି। ତାପରେ ପ୍ରଡ଼କ୍ଟ ଏଠି ସରିଗଲା ପରେ ଏଠି ଏକ୍ସରସାଇଜ୍, ଏଇଟା କ୍ୱେଶ୍ଚିନ୍। ଯେଉଁମାନେ ଚାହୁଁଛନ୍ତି ଏ କ୍ୱେଶ୍ଚିନ୍ ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେଲେ ପ୍ରାକ୍ଟିସ୍ କରିପାରିବେ। ତାପରେ ଡିଟରମିନାଣ୍ଟ। ଡିଟରମିନାଣ୍ଟ କିପରି ବାହାର କରାଯାଏ ଆମେ ଜାଣିଛନ୍ତି। ତାହେଲେ ଦେଖ, ଏଇଠି ଡିଟରମିନାଣ୍ଟ ବାହାର କରାଯାଇଛି, ସମସ୍ତେ ଏଇଠି ଦେଖିଲେ ଜାଣିପାରିବ। ତାହେଲେ ଡିଟରମିନାଣ୍ଟ ଏଇଠି ଦେଖ, ଆମକୁ ଏକ୍ଜାମ୍ପଲ୍ ଦେଇଛି ଗୋଟେ। ଏଇଟା କେତେ ହେଇଯିବ? ଥ୍ରୀରେ ଥ୍ରୀ ମଲ୍ଟିପ୍ଲାଏ ହେବ, ମାଇନସ୍ ଟୁରେ ୱାନ୍, ତାହେଲେ 9 ମାଇନସ୍ ମାଇନସ୍ 2 ହେଲେ 9 ପ୍ଲସ୍ 2 11 ହେଇଗଲା। ସେଭଳିଆ ଏଇଟା 3 କ୍ରସ୍ 3 ମ୍ୟାଟ୍ରିକ୍ସର ଦେଇଛି, ଆମେ ଡିଟରମିନାଣ୍ଟ ବାହାର କରିବା। ତାପରେ ଦେଖ, ଏଇଠି ଦେଇଛି କ'ଣ ନା minor and cofactor of element. Minor and cofactor କିପରି ବାହାର କରିବା? ତାହେଲେ ସମସ୍ତେ ପ୍ରଥମେ ଏଇ ଯେଉଁ ମ୍ୟାଟ୍ରିକ୍ସଟା, ଏ ମ୍ୟାଟ୍ରିକ୍ସଟାକୁ ଦେଖ। ତାହେଲେ minor of the element A11 is M11। First ମାଇନରଟା 1 1 ମାନେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ତାହେଲେ ଆମେ ଏବେ କ'ଣ କରିବା? ଯେତେବେଳେ ଆମେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ର ବାହାର କରିବା, ଆମେ ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ୍କୁ କାଟିଦେବା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ କଟିଗଲା ପରେ ରହିଲା କେତେ? A 2 2, A 2 3, A 3 2, 3 3। ତାର ଡିଟରମିନାଣ୍ଟ ବାହାର କରିଦେବା। ବୁଝିହେଲା? ଠିକ୍ ସେଇ ଟାଇପ୍ର ଆମେ minor of the element A 1 2 ବାହାର କରିପାରିବା। ତାହେଲେ ଆମେ ଯେତେବେଳେ ଏ ଫାର୍ଷ୍ଟ ଯେଉଁ ବି ରୋ ଆଉ କଲମ୍ର ବାହାର କରୁଛନ୍ତି, ସେଇ ରୋକୁ କାଟିଦେବ, ସେଇ କଲମ୍କୁ କାଟିଦେବ। ତାପରେ କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟରର ଫର୍ମୁଲା କ'ଣ ହେଇଯିବ ଦେଖ। ଏଇଟା ହେଲା କୋ ଫ୍ୟାକ୍ଟରର ଫର୍ମୁଲା। ତାହେଲେ କୋ ଫ୍ୟାକ୍ଟର ବାହାର କରିବା ପାଇଁ ଆମକୁ ପ୍ରଥମେ ମାଇନର ବାହାର କରିବା ପାଇଁ ପଡ଼ିବ।
ଆଉ ଇମ୍ପୋର୍ଟାଣ୍ଟ ହେଉଛି number of rows, number of column, ସେଇଟାକୁ ସବୁବେଳେ ମାଇଣ୍ଡଫୁଲି ଦେଖୁଥିବ। ତାପରେ କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ 4 ଦେଖ କ'ଣ ଦେଇଛି। ଆମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, find determinant of A by expansion about A the first row, B the first column. ଆମକୁ ଏଇଟା ଡିଟରମିନାଣ୍ଟ ପଚାରିଛି, ଏଇଟା କିଛି ଦରକାର ନାହିଁ। ପ୍ରପର୍ଟିଜ୍ ଅଫ୍ the determinant, ଡିଟରମିନାଣ୍ଟର କ'ଣ କ'ଣ ପ୍ରପର୍ଟି ରହିଲା ଦେଖ। ଏଇଟା ଡିଟରମିନାଣ୍ଟ କହିଲା, interchanging the corresponding rows and column of a determinant does not change its value. ତାହେଲେ ଯଦି ଆମେ ଏବେ ଡିଟରମିନାଣ୍ଟର ରୋ ଆଉ କଲମକୁ ଇଣ୍ଟରଚେଞ୍ଜ କରୁଛନ୍ତି, ତାପରେ ମଧ୍ୟ ଡିଟରମିନାଣ୍ଟର ଭ୍ୟାଲୁ ଚେଞ୍ଜ ହେବ ନାହିଁ। ତାପରେ ଦେଖ, ତାପରେ କ'ଣ ଦେଇଛି? If two rows or two columns of the determinant are interchanged, the sign of the determinant is changed, but its absolute value is unchanged. ତାହେଲେ ଦେଖ, ଯଦି ଆମେ ଗୋଟେ ଡିଟରମିନାଣ୍ଟର ଦୁଇଟା ରୋକୁ, ହେଲା, ଦୁଇଟା ରୋ କିମ୍ବା ଦୁଇଟା କଲମକୁ ଇଣ୍ଟରଚେଞ୍ଜ କରୁଛନ୍ତି, ତାହେଲେ କ'ଣ ହେବ? ତାର ଯେଉଁ ରେଜଲ୍ଟାଣ୍ଟର ସାଇନ୍ଟା ଚେଞ୍ଜ ହେବ, ବଟ୍ ଭ୍ୟାଲୁ ସେମ୍ ରହିବ। ତାପରେ କ୍ୱେଶ୍ଚିନ୍, ତାପରେ କନସେପ୍ଟ କ'ଣ ରହିଲା? If every element of the row of column of a determinant is zero, the value of the determinant is zero. ତାହେଲେ ଦେଖ, ଯଦି ଗୋଟେ ରୋ ହଉ କିମ୍ବା ଗୋଟେ କଲମ୍ ହଉ, ଯଦି ମାନେ ସବୁ ଏଲିମେଣ୍ଟ ଗୁଡ଼ା ଜିରୋ ହେଇଗଲେ, ତାହେଲେ ତାର ରେଜଲ୍ଟଟା ବା ତାର ଡିଟରମିନାଣ୍ଟଟା କ'ଣ ହେବ? ଜିରୋ ହେବ। ବୁଝିହେଲା? ଜିରୋ ହେବ। ତାପରେ ଦେଖ, if two rows or two column of a determinant are identical, the value of the determinant is zero. ତାପରେ କ'ଣ ହେଲା? ଯଦି ଗୋଟିଏ ମ୍ୟାଟ୍ରିକ୍ସର ବା ଗୋଟିଏ ଡିଟରମିନାଣ୍ଟର ଦୁଇଟା ରୋ କିମ୍ବା ଦୁଇଟା କଲମ୍ ଆଇଡେଣ୍ଟିକାଲ ହେଇଗଲେ, ତାହେଲେ ମଧ୍ୟ ଡିଟରମିନାଣ୍ଟର ରେଜଲ୍ଟଟା ଜିରୋ ହେବ। ତାପରେ if every element of a row or column of a determinant is multiplied by constant k, the value of the determinant is multiplied by that constant. ତାହେଲେ ମୁଁ କହିଥିଲି, ଯଦି ଗୋଟେ କନଷ୍ଟାଣ୍ଟ ଦ୍ୱାରା ମଲ୍ଟିପ୍ଲାଏ ହେଇଥିବ, ତାହେଲେ ଆମର ରେଜଲ୍ଟଟା ମଧ୍ୟ ଗୋଟେ କନଷ୍ଟାଣ୍ଟ ଦ୍ୱାରା ମଲ୍ଟିପ୍ଲାଏ ହେବ। ଯଦି ଗୋଟିଏ ରୋର ବି ହେଉଛି, ଦେନ୍ ବି ହେବ, ହେଲା। ତାପରେ ଦେଖ, the value of a determinant is not changed if each element of any row or if any column is added to a constant multiple of corresponding element. ବୁଝିହେଲା? ତାହେଲେ କ'ଣ ହେଇଛି ନା, ଗୋଟେ କନଷ୍ଟାଣ୍ଟ ଯଦି ଆଡ଼୍ ହେଉଛି, ତାହେଲେ ସିଏ କ'ଣ ହେବ ଆମର? ଦେଖ କେମିତି ହେଇଯାଇଛି, ସବୁ ଇଚ୍ ଟର୍ମରେ ଆଡ଼୍ ହେଇଛି। ବୁଝିହେଲା? The determinant of a diagonal matrix is equal to the product of its diagonal element. ତାହେଲେ ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସର, ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ? ଯାହାର କେବଳ ଡାଇଗୋନାଲ ଏଲିମେଣ୍ଟ ଗୁଡ଼ା ଥିବ, ବାକି ସବୁ ଏଲିମେଣ୍ଟ ଜିରୋ ହେଇଯିବ। ତାହେଲେ ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଯଦି ଆମେ ବାହାର କରିବା, ତାହେଲେ ଡିଟରମିନାଣ୍ଟଟା କ'ଣ ହେବ ନା product of only diagonal element. ବୁଝିହେଲା? The determinant of the product of two matrix is equal to the product of the determinant of two matrix. ହେଲା? ତାହେଲେ ଦୁଇଟା ମ୍ୟାଟ୍ରିକ୍ସର ଯଦି ପ୍ରଡ଼କ୍ଟ କରିକି ଆମେ ତା'ର ଡିଟରମିନାଣ୍ଟ ବାହାର କରୁଛନ୍ତି, ଆମେ ଇଣ୍ଡିଭିଜୁଆଲି ଦୁଇଟାର ଡିଟରମିନାଣ୍ଟ ବାହାର କରିକି ବି ତାକୁ ମଲ୍ଟିପ୍ଲାଏ କରିଦେଲେ ସେଇଟା ତା'ର ରେଜଲ୍ଟ ସହିତ ସମାନ ହେବ। The determinant in which every element in any row or column consists of two terms, then the determinant can be expressed as the sum of two other determinant. ଦେଖିବା କ'ଣ ହେଇଛି। ଏକ୍ଜାମ୍ପଲ୍ ଦେଖିଦେବା, ଜାଣିପାରିବା। ତାହେଲେ ଆମକୁ ଏଇଟା ଭେରିଫାଏ କରିବା ପାଇଁ ଦେଇଛି, ହେଲା। ଏଇଟା ଆମେ ଭେରିଫାଏ କରିବା। ଓ ଏଇଟା ଦେଖ, ତାହେଲେ ଏଇଠି ଆମକୁ କ'ଣ ହେଲା ନା, ପ୍ରଥମେ ଦୁଇଟା ଏକ୍ସପାଣ୍ଡ କରିବା। ଏଠି ଆମକୁ A1 plus alpha 1, first କଲମରେ ସବୁ ଏଲିମେଣ୍ଟରେ alpha 1, alpha 2, alpha 3 add ହେଇଛି। ତାହେଲେ ଏବେ ଆମେ ତାକୁ ଯଦି ଏକ୍ସପାଣ୍ଡ କରିବା, ଆମର କ'ଣ ହେଇଯିବ ନା A1, A2, A3 ରହିବ, ସେକେଣ୍ଡରେ ଆଡ଼୍ ହେଇଯିବ alpha 1, alpha 2, alpha 3। ତାପରେ ଦେଖ, କ୍ରାମର୍ସ ରୁଲ୍।
କ୍ରାମର୍ସ ରୁଲ୍ ଡିଟରମିନାଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଟାକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍କୁ ସଲ୍ଭ କରନ୍ତି। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିକି ମଧ୍ୟ ସଲ୍ଭ କରିପାରିବା। ତାହେଲେ କ'ଣ ଦେଇଛି ଦେଖ example: use Cramer's rule to solve the system of equation. ତାହେଲେ ଆମକୁ ତିନିଟା ଇକ୍ୱେସନ୍ ଦେଇଛି, ତିନିଟା ଇକ୍ୱେସନ୍ ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଇକ୍ୱେସନ୍ରୁ ଆମେ a1, a2, a3, b1, b2, b3, c1, c2, c3କୁ ନେଇକି ଯେଉଁ ଡିଟରମିନାଣ୍ଟଟା ହେଉଛି, ତାକୁ ଲେଖିଦେଇକି ତା'ର ଡିଟରମିନାଣ୍ଟ ବାହାର କରିଦେବା। ତାପରେ ଆମେ ଏବେ କ'ଣ କରିବା? ଆମକୁ ଇକ୍ୱେସନ୍ ଏପଟ ସାଇଡ଼୍ରେ କେଉଁଟା ଦେଇଥାଏ ନା d1, d2, d3। ଆମେ ପ୍ରଥମେ ଏ ଏକ୍ସ ବାହାର କରିବା। ଏ ଏକ୍ସ ବାହାର କଲାବେଳେ ଆମେ a1, a2, a3 ଜାଗାରେ ରିପ୍ଲେସ୍ କରିବା d1, d2, d3, ତା'ର ଡିଟରମିନାଣ୍ଟ ବାହାର କଲେ। ଏବେ ଏ ୱାଇ ବାହାର କରିବା। ଏ ୱାଇ ବେଳେ b1, b2, b3 ଜାଗାରେ ପୁଟ୍ କରିଦେବା d1, d2, d3, A Y ବାହାରି ପଡ଼ିଲା। ଏ ଜେଡ଼୍ ବାହାର କରିବା, ଠିକ୍ ସେମିତି c1, c2, c3 ଜାଗାରେ d1, d2, d3 put କରିବା। ତାପରେ ଆମେ ସଲ୍ଭ କରିବା ଇକ୍ୱେସନ୍ ମାନେ କ'ଣ? ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ବାହାର କରିବା। ତାହେଲେ ଏକ୍ସ କେତେ ହେଇଯିବ? A x by A, A ଏକ୍ସର ଡିଟରମିନାଣ୍ଟ ବାଇ ଏ ର ଡିଟରମିନାଣ୍ଟ। ଏ ୱାଇର ୱାଇ କେତେ ହେଇଯିବ? ଏ ୱାଇର ଡିଟରମିନାଣ୍ଟ ବାଇ ଏର ଡିଟରମିନାଣ୍ଟ। ସେମିତି ଜେଡ଼୍। ତାହେଲେ ଆମର ସଲ୍ଭ ହେଇଗଲା। ଦେଖ କେତେ ସହଜ କ୍ୱେଶ୍ଚନ୍, ସମସ୍ତେ କରିପାରିବ ଏକ୍ଜାମ୍ରେ ଯଦି ଏଭଳିଆ କ୍ୱେଶ୍ଚନ୍ ପଡ଼ିବ। ତାପରେ ଆମେ କେତେଟା ସ୍ପେଶିଆଲ ମ୍ୟାଟ୍ରିକ୍ସ ଦେଖିବା। ଏଇଟା ମଧ୍ୟ ଆମର ଓଷ୍ଟେଟ୍ ସିଲାବସ୍ରେ ଅଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ସର୍ଟ କ୍ୱେଶ୍ଚନ୍ ହେଉ କିମ୍ବା କିଛିଟା ଡିପ୍ କନସେପଚୁଆଲ କ୍ୱେଶ୍ଚନ୍ ହେଉ, ଏଇଭଳିଆ ଆସିପାରେ। ତାହେଲେ କ'ଣ ଅଛି? ଟ୍ରାନ୍ସପୋଜ୍ ଅଫ୍ ଏ ମ୍ୟାଟ୍ରିକ୍ସ। ତାହେଲେ ଗୋଟେ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ କିପରି ବାହାର କରିବ? ତାହେଲେ ସମସ୍ତେ ଟିକେ ଭଲ ଭାବରେ ଦେଖ ନା, if A is a m cross n matrix ହେଲା, ଯାହାର ରୋ ନମ୍ବର ଅଫ୍ ରୋଜ୍ ହେଉଛି m and number of column ହେଉଛି n, then the matrix of order n cross m is obtained by interchanging. ତାହେଲେ m cross n କୁ ଆମେ n cross m କେତେବେଳେ କହିବା? ଯେତେବେଳେ ଆମେ ତାର ନମ୍ବର ଅଫ୍ ରୋକୁ ନମ୍ବର ଅଫ୍ କଲମ୍ ନେଇଯିବା, ନମ୍ବର ଅଫ୍ କଲମ୍କୁ ନମ୍ବର ଅଫ୍ ରୋ ନେଇଯିବା। ତାହେଲେ କେମିତି ଯେଉଁ ମ୍ୟାଟ୍ରିକ୍ସଟା ଆମେ ପାଇବା, ସେମିତି କଲା ପରେ ତାକୁ ଆମେ କହିବା ଟ୍ରାନ୍ସପୋଜ୍ ଅଫ୍ ଏ। ଏକ୍ଜାମ୍ପଲ୍ ଦେଖ, ଆମକୁ ଏ 1 2 3 ଅଛି। ତାହେଲେ ଆମେ ଏଇ ଏ 1, ଏ 1 ଏପଟେ ରହିଲା ବି 1, ସି 1କୁ ଆମେ କ'ଣ କରିଦେଲେ? A 1, a 2, a 3 କରିଦେଲେ। ତାପରେ ଆମେ ତାକୁ ସବୁ ଚେଞ୍ଜ କରୁଛନ୍ତି, ମାନେ କ'ଣ କରୁଛନ୍ତି ଦେଖ, ଫାର୍ଷ୍ଟ ରୋଟା ହେଇଯାଉଛି ଆମର ଫାର୍ଷ୍ଟ କଲମ୍, ସେକେଣ୍ଡ ରୋ ହେଇଯାଉଛି ସେକେଣ୍ଡ କଲମ୍, ଥାର୍ଡ଼ ରୋ ହେଇଯାଉଛି ଥାର୍ଡ଼ କଲମ୍। ତାହେଲେ ମନେ ରଖିଥିବ, ଯେତେବେଳେ ଆମେ ଗୋଟେ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ବାହାର କରିବା, ଫାର୍ଷ୍ଟ ରୋକୁ କରିଦେବା ଫାର୍ଷ୍ଟ କଲମ୍, ସେକେଣ୍ଡ ରୋକୁ କରିବା ସେକେଣ୍ଡ କଲମ୍, ଥାର୍ଡ଼ ରୋକୁ କରିବା ଥାର୍ଡ଼ କଲମ୍ ହେଇଗଲା। ତାପରେ ଦେଖ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ସିମେଟ୍ରିକ୍ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ତାହେଲେ ଟ୍ରାନ୍ସପୋଜ୍ ପରେ ସିମେଟ୍ରିକ୍। ତାହେଲେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଏକୁ କେତେବେଳେ ସିମେଟ୍ରିକ୍ କୁହାହେବ? ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ୍ ସହିତ ଇକ୍ୱାଲ୍ ହେଇଯିବ। ବୁଝିହେଲା? ତାହେଲେ ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ୍ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ୍ ହେଇଯିବ, ସେତେବେଳେ ସେ ମ୍ୟାଟ୍ରିକ୍ସକୁ କୁହାଯିବ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ବୁଝିହେଲା? Skew symmetric. A square matrix A is called skew symmetric ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ୍ର ଇନ୍ ମାନେ ନେଗେଟିଭ୍ ସହିତ ସମାନ ହେଇଯିବ, negative of its transpose, then it is called skew symmetric matrix. ବୁଝିହେଲା? Singular or non singular matrix. A square matrix A is called singular if determinant of A is 0 and non-singular if determinant not equal to 0. ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଯଦି ଡିଟରମିନାଣ୍ଟଟା 0 ହେଉଥିବ, ତାହେଲେ ସେଟା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଯଦି ଡିଟରମିନାଣ୍ଟଟା 0 ହେଉନଥିବ, ତାହେଲେ ସେଟା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତାପରେ ଫାଇଣ୍ଡ କେ if ଦେଇଛି ସିଙ୍ଗୁଲାର। ସିଙ୍ଗୁଲାର ମାନେ କ'ଣ? ଡିଟରମିନାଣ୍ଟଟା 0। ଡିଟରମିନାଣ୍ଟ 0 ମାନେ କେ ସ୍କୋୟାର ମାଇନସ୍, ଏଇଟା k minus 2, k plus 2 ଅଛି, ଗୁଣିଦେବା। ଗୁଣିଦେଲେ k square minus 4 minus 5, ତାହେଲେ କେତେ ହେଇଗଲା? K square minus 9 equal to 0। ତାହେଲେ କେ ହେଇଗଲା ପ୍ଲସ୍ ଅର୍ ମାଇନସ୍ 3। ତାପରେ ଆଡ଼ଜଏଣ୍ଟ ଅଫ୍ ଏ ମ୍ୟାଟ୍ରିକ୍ସ। ତାହେଲେ ଆଡ଼ଜଏଣ୍ଟ ଅଫ୍ ଏ ମ୍ୟାଟ୍ରିକ୍ସ ଦେଖ। ତାହେଲେ ଲେଟ୍ ଏ ହେଉଛି A I j be a square matrix, ଯାହାର ଅର୍ଡ଼ର ହେଉଛି ଏନ୍ କ୍ରସ୍ ଏନ୍। ମାନେ ତାର ଅର୍ଡ଼ର ମାନେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ? Number of rows equal to number of columns. ତାହେଲେ ଆମେ ଯଦି ଏବେ ସେଇ ଯେଉଁ ଏଲିମେଣ୍ଟ ଗୁଡ଼ାକୁ ତାର ରହିଛି, ତାକୁ ଆମେ କ'ଣ କରିବା? ଦେଖ, ଆମର ଏଲିମେଣ୍ଟ କୋ ଫ୍ୟାକ୍ଟର୍ସ ବାହାର କରିବା। କୋ ଫ୍ୟାକ୍ଟର ସବୁର ବାହାର କରିସାରିଲା ପରେ ସବୁ ଏଲିମେଣ୍ଟର କୋ ଫ୍ୟାକ୍ଟର ବାହାର କରିବା। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟାକୁ ଆମେ ଲେଖିବା। ତାହେଲେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା ବାହାର କରିକି ଲେଖିଲା ପରେ ତାର କ'ଣ ବାହାର କରିବା? ଟ୍ରାନ୍ସପୋଜ୍ ବାହାର କରିବା। କୋ ଫ୍ୟାକ୍ଟର ବାହାର କରିବା ପାଇଁ ଆମକୁ କ'ଣ ଦରକାର? ଆମକୁ ମାଇନର ଦରକାର। ମାଇନର ବାହାର କରିବା। ମାଇନର ବାହାର କରିସାରିଲା ପରେ କୋ ଫ୍ୟାକ୍ଟର ବାହାର କରିବା। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ନେବା। ଟ୍ରାନ୍ସପୋଜ୍ ମାନେ କ'ଣ? ନମ୍ବର ଅଫ୍ ରୋ ଆଣ୍ଡ କଲମକୁ ଇଣ୍ଟରଚେଞ୍ଜ କରିବା ଆଣ୍ଡ ରୋ ଆଣ୍ଡ କଲମର ଏଲିମେଣ୍ଟ ଗୁଡ଼ାକୁ ଇଣ୍ଟରଚେଞ୍ଜ କରିବା। କଲା ପରେ ଆଡ଼ଜଏଣ୍ଟ ଅଫ୍ ଏ କେଉଁଟା ହେବ? ଟ୍ରାନ୍ସପୋଜ୍ ଅଫ୍ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ। ତାହେଲେ ଆଡ଼ଜଏଣ୍ଟ ଏ ହେଉଛି କ'ଣ? ଟ୍ରାନ୍ସପୋଜ୍ ଅଫ୍ କୋ ଫ୍ୟାକ୍ଟର। ବୁଝିହେଲା? ତାହେଲେ adjoint of a 2 cross 2 matrix is, adjoint of matrix ଦେଇଦେଲା କେତେ? ଆକୁ କ'ଣ ଡିନୋଟ୍ କରାଯାଏ? ଏଇଟା ଦେଇଦେଇଛି ଦେଖ। ଆମେ ସିନା ଆମର ଯେତେବେଳେ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲେ ଆମେ ତା'ର କୋ ଫ୍ୟାକ୍ଟର, ମାଇନର ସବୁ ବାହାର କରୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଟୁ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ହେବ, ମାନେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେବ, ସେତେବେଳେ ଆମେ ଯେତେବେଳେ ତା'ର ଟ୍ରାନ୍ସପୋ ମ୍ୟାଟ୍ରିକ୍ସର କୋ ଫ୍ୟାକ୍ଟର ନେବା, ତାହେଲେ ତା'ର କୋ ଫ୍ୟାକ୍ଟର କ'ଣ ହେଇଯିବ? ତା'ର କୋ ଫ୍ୟାକ୍ଟରଟା ଦେଖ, ସେଇ ଜାଗାରେ ଆଡ଼ଜଏଣ୍ଟଟା କ'ଣ ହେଇଯାଏ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ବେଳେ? ସିମ୍ପଲି ଦେଖ, ଆମର କ'ଣ ହେଇଯାଇଛି? ଇଣ୍ଟରଚେଞ୍ଜ ହେଇଯାଇଛି। କେମିତି ନା ଆମର ଏଠି ହେଇଯାଇଛି ଡି, ଏ ଜାଗାରେ ରିପ୍ଲେସ୍ ହେଲା ଡି ଆଣ୍ଡ ଡି ଜାଗାରେ ରିପ୍ଲେସ୍ ହେଇଛି ଏ। ବୁଝିହେଲା? ଡାଇଗୋନାଲ ଏଲିମେଣ୍ଟ ଗୁଡ଼ା ଚେଞ୍ଜ ହେଲା ବା ଆର ଦୁଇଟା ଡାଇଗୋନାଲ ଏଲିମେଣ୍ଟରେ ନେଗେଟିଭ୍ ଲାଗିଲା, ଏମିତି ଚେଞ୍ଜ ହେଇଛି। ତାପରେ ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ, ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ କେମିତି ବାହାର କରିବା? ତାହେଲେ ଦେଖ, if A is a non singular matrix, non singular matrix ମାନେ କ'ଣ? Its determinant not equal to zero. ବୁଝିହେଲା? ତାହେଲେ ଡିଟରମିନାଣ୍ଟ ଜିରୋ ହେବ ନାହିଁ। ତାହେଲେ ଏ ଇନଭର୍ସ କ'ଣ ହେବ? Adjoint of A by determinant of A. ତାହେଲେ ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ ବାହାର କରିବା ପାଇଁ ଆମକୁ ତାର ଆଡ଼ଜଏଣ୍ଟ ବାହାର କରିବା ପାଇଁ ପଡ଼ିବ। ଆଡ଼ଜଏଣ୍ଟ ବାହାର କରିସାରିଲା ପରେ କ'ଣ ହେବ formula? A inverse equal to adjoint of A by determinant of A. ବୁଝିହେଲା? ତାହେଲେ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଆମେ ତାର ଆଡ଼ଜଏଣ୍ଟ ବାହାର କରିବା, ଡାଇଗୋନାଲ ଏଲିମେଣ୍ଟ ଗୁଡ଼ାକୁ ଇଣ୍ଟରଚେଞ୍ଜ କରିବା, ଦେନ୍ ଆଉ ଗୋଟେ ଡାଇଗୋନାଲ ଏଲିମେଣ୍ଟରେ ଇଣ୍ଟରଚେଞ୍ଜ ମାନେ ନ କରିକି ଖାଲି ନେଗେଟିଭ୍ ଦେବା, ଦେନ୍ ତାର ଡିଟରମିନାଣ୍ଟ ବାହାର କରିବା, ତାପରେ ତାକୁ ଡିଭାଇଡ଼ କରିବା। ଠିକ୍ ଅଛି। ତାପରେ ଦେଖ, for a non-singular matrix A of order n cross n, if there exists another matrix B of order n cross n such that their product is the identity matrix I of order 1. ବୁଝିହେଲା? ଏଠି ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଏବେ ଆମର ଆଉ କିଛି ଦରକାର ନାହିଁ। ତାପରେ solution of linear equation by matrix, ଯେଉଁଟାକୁ ଆମେ କହନ୍ତି କ'ଣ? ମ୍ୟାଟ୍ରିକ୍ସ ମେଥଡ଼ ହେଲା। ତାହେଲେ ଆମେ ୟା ପୂର୍ବରୁ କ୍ରାମର୍ସ ରୁଲ୍ରେ ଇକ୍ୱେସନ୍କୁ ସଲ୍ଭ କରିଦେଇଛନ୍ତି, ଆଉ ଗୋଟେ ଆମେ ମ୍ୟାଟ୍ରିକ୍ସ ମେଥଡ଼ରେ କରିଦେଲେ କମ୍ପ୍ଲିଟ୍ ହେଇଯିବ ଏଇ ଚାପ୍ଟରଟା। ତାହେଲେ କ'ଣ ହେବ ଦେଖ, use matrices to find the solution of set of equation ଦେଇଦେଇଛି। ଆମେ ତାହେଲେ ପ୍ରଥମେ A1, A2, A3 ଲେଖିଦେଇକି ସବୁ ଜାଗାରେ ରଖିକି B1, B2, B3, C1, C2, C3 ରଖି ସାରିକି କ'ଣ କରିବା? ଆମେ ଲେଖି ସାରିଲା ପରେ ତାର ବାହାର କରିଦେବା ଡିଟରମିନାଣ୍ଟ ଅଫ୍ ଏ। ଡିଟରମିନାଣ୍ଟ ବାହାରି ପଡ଼ିଲା। ଡିଟରମିନାଣ୍ଟ ବାହାରି ସାରିଲା ପରେ କ'ଣ କରିବା? ଡିଟରମିନାଣ୍ଟ ଏଇଠି ଜିରୋ ହେଇଗଲା, ହେଲା? Determinant zero, hence the solution does not exist. ଯଦି ଡିଟରମିନାଣ୍ଟ ଜିରୋ ହେଇଯିବ, ତାହେଲେ ଏଇଟା ହେଇଯିବ ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଲେ ଆଉ ତାକୁ ଆମେ ସଲ୍ୟୁସନ୍ ବାହାର କରିପାରିବା ନାହିଁ। କାହିଁକି? କାହିଁକି ନା ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସର ଇନଭର୍ସ ନାହିଁ ଆଣ୍ଡ ତାର କିଛି ସଲ୍ୟୁସନ୍ ବି ଏକ୍ଜିଷ୍ଟ କରୁନି। ବୁଝିହେଲା? ତାପରେ ଦେଖ, ଏଇଟା ନନ୍ ସିଙ୍ଗୁଲାର ଦେଇଛି, ତାର ଆମେ ଡିଟରମିନାଣ୍ଟ ବାହାର କଲେ। ଡିଟରମିନାଣ୍ଟ ପରେ ଆମେ ଏ ଇନଭର୍ସ ବାହାର କରିବା। ଏ ଇନଭର୍ସ ପାଇଁ ଆମକୁ କ'ଣ ଦରକାର? ଆଡ଼ଜଏଣ୍ଟ ଅଫ୍ ଏ ଦରକାର। ଆଡ଼ଜଏଣ୍ଟ ଅଫ୍ ଏ ପାଇଁ ଆମକୁ କ'ଣ ଦରକାର? ଆଡ଼ଜଏଣ୍ଟ ଅଫ୍ ଏ ପାଇଁ ଆମକୁ ଦରକାର ହେଉଛି କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ। କୋଫ୍ୟାକ୍ଟର ପାଇଁ ଆମକୁ ଦରକାର ମାଇନର। ମାଇନର ପରେ ଆମେ କୋଫ୍ୟାକ୍ଟର ପାଇବା। କୋଫ୍ୟାକ୍ଟର ଟ୍ରାନ୍ସପୋଜ ନେଲେ ସେଇଟା ହେବ ଆଡ଼ଜଏଣ୍ଟ ଅଫ୍ ଏ।
ଦେନ୍ ଆଡ଼ଜଏଣ୍ଟ ଅଫ୍ ଏ ପାଇଲା ପରେ ଆମେ ଏ ଇନଭର୍ସ କ'ଣ କରିବା ନା adjoint of A by determinant of A ଏଇଟା କରିବା। ତାପରେ ଦେଖ, ଆମେ କ'ଣ ଜାଣିଛନ୍ତି ଫର୍ମୁଲା ନା X equal to A inverse B। ମନେ ରଖିଥିବ ଏଇଟା, X, capital X equal to A inverse B ହେଲା, କ୍ୟାପିଟାଲ ବି। ତ ଏବେ ଆମେ ଏକ୍ସ ଜାଗାରେ ଆମର କ'ଣ ରହିଲା? ଏକ୍ସ ୱାଇ ଜେଡ଼୍ ସବୁ ସ୍ମଲ୍। ତାପରେ ଏ ଇନଭର୍ସ ଜାଗାରେ ସେଟା ଲେଖିଦେଲେ। ବି ଜାଗାରେ କ'ଣ ରହିବ? ଇକ୍ୱେସନ୍ର ରାଇଟ୍ ସାଇଡ଼୍ଟା, ବୁଝିଲା? ଇକ୍ୱେସନ୍ର ରାଇଟ୍ ସାଇଡ଼୍। ତ ତାକୁ ଏବେ ଆମେ ସଲ୍ଭ କରିବା। ତ ତାକୁ ଏବେ ଦେଖ, ଆମେ ଯଦି ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ପାଇବା ପାଇଁ ତାକୁ ଆମେ କିପରି ସଲ୍ଭ କରିବା? ତାହେଲେ ଆମର ଏଇ ଯେଉଁ ଇକ୍ୱେସନ୍ଟା ଅଛି, ଇକ୍ୱେସନ୍ ଦେଖ, ସମସ୍ତେ ଦେଖିପାରୁଥିବ, 1/16 ସେମିତି ରହିଲା। ଆମେ ଯେମିତି ପ୍ରଡ଼କ୍ଟ ପଢ଼ିଥିଲେ, ପ୍ରଡ଼କ୍ଟ କେମିତି କରନ୍ତି, ପ୍ରଡ଼କ୍ଟ କରିକି ସିମ୍ପଲି କରିବା। ତାହେଲେ ଏହାର ସଲ୍ୟୁସନ୍ ବାହାରି ପଡ଼ିଲା। ସଲ୍ୟୁସନ୍ ମାନେ ଆମକୁ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏତିକି ଥିଲା ଆମର ମ୍ୟାଟ୍ରିକ୍ସ ଚାପ୍ଟର। ଏଇଠି ଚାପ୍ଟରଟା କମ୍ପ୍ଲିଟ୍ ହେଲା। ବହୁତ ଭଲ ଭାବରେ ସମସ୍ତଙ୍କୁ ମୁଁ ଯେତିକି ବି ବୁଝେଇଛି, ସମସ୍ତେ ବୁଝିପାରିଥିବେ। ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭିଡ଼ିଓଟିକୁ କରିବେ ଏବଂ ଏହାର ମ୍ୟାଟେରିଆଲ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସମସ୍ତେ ସେଠୁ ଡାଉନଲୋଡ଼୍ କରିକି ପ୍ରିପାରେସନ୍ କରିପାରିବେ। ଏବଂ ଯାହାକୁ କିଛି ପର୍ସନାଲ୍ ଦରକାର, ଏକ୍ସଟ୍ରା ପଢ଼ୁଥିବ ବା ପର୍ସନାଲ୍ କିଛି ଡାଉଟ୍ ରହୁଥିବ, ସେମାନେ ଯଦି ମଧ୍ୟ କମେଣ୍ଟରେ ରିପ୍ଲାଏ କରିବେ, ନିଶ୍ଚିତ ଆମେ ସେଇ ଟପିକ୍ଟା ଡିସ୍କସନ୍ କରିବା। ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବା। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ସେୟାର କରନ୍ତୁ। ଠିକ୍ ଅଛି, ଆମେ ଏମିତି ଓଷ୍ଟେଟ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବା। ତେଣୁ ସମସ୍ତେ ମଧ୍ୟ ସେଲ୍ଫ ପ୍ରିପାରେସନ୍ ଚଲେଇଥାନ୍ତୁ। Thank you.